ମାହାଙ୍ଗା ପଂଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବ୍ଲକ ପଞ୍ଚାୟତ ସମିତି ପକ୍ଷରୁ ଶୁକ୍ରବାର ଅପରାହ୍ନରେ ସପ୍ତମ ବୈଠକ ପଞ୍ଚାୟତ ସମ୍ମିଳନୀ ଗୃହରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ସାରଦା ପ୍ରସାଦ ପ୍ରଧାନ ଯୋଗଦେଇ ଉନ୍ନତିମୂଳକ କାର୍ଯ୍ୟ, ବନ୍ୟା ପରିସ୍ଥିତିର ପ୍ରସ୍ତୁତି ଓ ମୁକାବିଲା, କୃଷି ଓ ଉଦ୍ୟାନ ଏବଂ ଚାରାରୋପଣ ସମ୍ବନ୍ଧରେ ବିଶଦ ଭାବେ ଆଲୋଚନା କରିଥିଲେ। ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବିଡିଓ ବିଶ୍ୱରଞ୍ଜନ ବିଶ୍ୱାସ, କେନ୍ଦ୍ରାପଡ଼ା ସାଂସଦଙ୍କ ପ୍ରତିନିଧି ସୁଭାଷ ଜେନା, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ଜଗବନ୍ଧୁ ସେଠୀ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ତହସିଲଦାର ସୁଶାନ୍ତ ମିଶ୍ର ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଏଥିରେ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦ୍ୟୁତ ସାହୁ, ଜିପିଓ ଜନ୍ମେଜୟ ରାଉତଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିବାବେଳେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ନଥିବାରୁ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା।
ଦୀପା ମଲ୍ଲିକ। ଆଜି ଆମର ପଞ୍ଚାୟତ ସମିତିର ସପ୍ତମ ବୈଠକ ହୋଇଥିଲା। ଆଜି ଏହି ବୈଠକରେ ମାନ୍ୟ ଯିଏ ଅଛନ୍ତି ନବନିର୍ବାଚିତ ବିଧାୟକ, ତାଙ୍କୁ ମୁଖ୍ୟ ଅତିଥି ରୂପେ ଆମେ ପାଇଥିଲୁ। ସେ ପ୍ରଥମ ଥର ପାଇଁ ଆମ ବ୍ଲକକୁ ଆସିଥିଲେ। ତ ତାଙ୍କ ନିକଟରେ ଆମର ଗୋଟିଏ କୋଶ୍ଚିନ୍ ଥିଲା କି 2 ମାସ ଧରିକି, ବିଗତ 2 ମାସ ଧରି କ'ଣ ପାଇଁ ମାହାଙ୍ଗାରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଉ ନାହିଁ? ଏ କୋଶ୍ଚିନ୍ ମଧ୍ୟ ତାଙ୍କ ପାଇଁ ଥିଲା, ପ୍ଲସ୍ ଆମ ଯିଏ ଅଛନ୍ତି ବିଡ଼ିଓ, ତାଙ୍କ ପାଇଁ ମଧ୍ୟ ଥିଲା। କିନ୍ତୁ ମାନ୍ୟବର ବିଧାୟକ ବିଡ଼ିଓଙ୍କର ଗୋଟେ ଆନ୍ସର୍ ହେଲା କି ସେ ଆଗକୁ ଆସି ଉନ୍ନତିମୂଳକ କାର୍ଯ୍ୟ କରିବେ, 15 ଦିନ ଭିତରେ ଯେତିକ ମାହାଙ୍ଗାର ରହିଛି ଉନ୍ନତିମୂଳକ କାର୍ଯ୍ୟ ତାକୁ ଆରମ୍ଭ କରିବେ। ଆଉ ଆମର ଆଉ ଯେତିକ ସବୁ ସରପଞ୍ଚ, ପିଏସ୍ ମେମ୍ବର ରହିଲେ, ଯାହା ବି କୋଶ୍ଚିନ୍ କରିଛନ୍ତି ତାକୁ ଆମେ 15 ଦିନ ଭିତରେ ତାକୁ ସମାଧାନ କରିବୁ। ବିଧାୟକଙ୍କର କୋଶ୍ଚିନ୍ ଉପରେ ମୋର ସେଥିରେ କିଛି କହିବାର ହିଁ ନାହିଁ।
ମୋ ପରିଚୟ ହେଲା, ମୁଁ ସାଂସଦର ରିପ୍ରେଜେଣ୍ଟେଟିଭ୍ ଭାବରେ ମାହାଙ୍ଗାକୁ ଛାଡ଼ିଛନ୍ତି ବୈଜୟନ୍ତ ପଣ୍ଡା ବାବୁ। ଛାଡ଼ିବାର କାରଣ ହେଉଛି ଯେ ଆମର ଏ ଯେଉଁ ମାହାଙ୍ଗାରେ ଯେଉଁ ଦୁର୍ନୀତି କାର୍ଯ୍ୟକ୍ରମ ଚାଲିଛି, ଏଇ ଦୁର୍ନୀତି କାର୍ଯ୍ୟକ୍ରମ ତଦାରଖ କରିବା ପାଇଁ, କୌଣସି ବାଧାବିଘ୍ନ ଲୋକଙ୍କ ଉପରେ ନ ହେବା ପାଇଁ ଆମକୁ ରିପ୍ରେଜେଣ୍ଟେଟିଭ୍ ହିସାବରେ ଛାଡ଼ିଛନ୍ତି, ଲୋକଙ୍କର ଦୁଃଖ ସୁଖ ବୁଝିବା ପାଇଁ। ଏବଂ ବିଡ଼ିଓ ମହାଶୟ ଆଜି ଯେଉଁ ମିଟିଂରେ ଆଲୋଚନା ହେଲା, ମୁଁ ଫାଷ୍ଟ ଲାଷ୍ଟ ଟାଇମ୍ ବସି ଶୁଣିଲି ଯେ ଏଇଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି।
କି ପ୍ରକାର କାର୍ଯ୍ୟକ୍ରମ କରାଯାଉଛି?
ଲୋକଙ୍କୁ ଏ ବ୍ଲକ ଭିତରେ ପଶିକି ଲୋକ ମାରୁଛନ୍ତି।
କିଏ ମାରୁଛି, ଆପଣ ଖବର ପାଉଛନ୍ତି?
ମାରୁଛନ୍ତି, କେହି ଜଣେ ଲୋକ ମଦ ପିଇକିରି ଏମିତି କରାଉଛନ୍ତି। କିନ୍ତୁ ଲୋକ ଯେତେବେଳେ ଅଭିଯୋଗ ବାଢ଼ିବାକୁ ଆସୁଛନ୍ତି ଏଠିକି, ତାଙ୍କ ଦୁଃଖ ସୁଖର ସାଥୀ ହେଉଛନ୍ତି, ଲୋକଙ୍କୁ ମାରଧର କରୁଛନ୍ତି, ଆମେ ଖବର ପାଇଲୁ। ଆଉ ତା ସତ୍ତ୍ୱେ ବି ବିଡ଼ିଓକୁ କମ୍ପ୍ଲେନ୍ କଲେ ବିଡ଼ିଓ ଶୁଣୁନାହାନ୍ତି। ଆଉ ଏ ବିଷୟରେ ଆମକୁ ଯେତେବେଳେ ଅନୁସନ୍ଧାନ କରିବା ପାଇଁ ପଠାଲା, ଆଜି ମିଟିଂରେ ଆମେ ଏକଥା ଉତ୍ଥାପନ ସରପଞ୍ଚ ନୋମିନି ମାନେ ଯେତେବେଳେ କରାଇଲେ, ଆମେ ସମସ୍ତେ ସେଠୁ ଚିନ୍ତା କଲୁ ଏଇଟାକୁ ଯେଉଁ କାର୍ଯ୍ୟକ୍ରମ ହେଉଛି ଏଇଟା ଭୁଲ କାର୍ଯ୍ୟକ୍ରମ ହେଉଛି।
ଏ ବିଷୟରେ ଆପଣ କାହାକୁ ଜଣାଇବେ?
ବିଡ଼ିଓଙ୍କୁ ମୁଁ କହିଲି ଯେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, କୌଣସି କାହାକୁ ଏଠି ଫେରାଇବେନି। ଯେତେ କାର୍ଯ୍ୟକ୍ରମ ଅଛି ସମସ୍ତଙ୍କ ସମାନ ଅଧିକାର, ସମସ୍ତେ ଆସିବେ ଏଠି, ସମସ୍ତଙ୍କର ଅଧିକାର ପାଇପାରିବେ। ଆଉ ଆପଣଙ୍କର କାମ ଯେଉଁ ବନ୍ଦ କରାହେଇଛି, କିଏ ବନ୍ଦ କରୁଛି? ଆମ ସରକାର ତ ବନ୍ଦ କରିବା ନାହିଁ କାହାରି କାର୍ଯ୍ୟକ୍ରମ, ଯେ ଠିକ୍ ଭାବରେ କାର୍ଯ୍ୟକ୍ରମ।
ନୂତନ ବିଧାୟକ ବନ୍ଦ କରିଛନ୍ତି କାମ।
ନୂତନ ବିଧାୟକ ହୁଏତ ସେଇଟା ଆମେ କହିପାରୁନୁ କିଏ ବନ୍ଦ କରୁଛନ୍ତି, କିନ୍ତୁ ବିଡ଼ିଓ ମହାଶୟ କହୁଛନ୍ତି ଆମେ କରିଦେବୁ ବୋଲି। କିନ୍ତୁ ସେମାନେ କହିବା କଥା ଏତେ ଦିନ ହେଲାଣି କାହିଁକି 3 ମାସ ହେଲାଣି, କିଏ କହୁଛି ବର୍ଷେ ହେଲାଣି।
ଏ ବାବଦରେ ବିଧାୟକ କିଛି ଟିପ୍ପଣୀ ରଖିଲେ କି?
ହଁ, ବିଧାୟକ ମହାଶୟ 2-3 ପଦ କହିକିରି ତାଙ୍କ ଭାଷା ବକ୍ତବ୍ୟ ଶେଷ କଲେ।
ଏ ବିଷୟରେ ଆପଣ ମାନ୍ୟବର ସାଂସଦଙ୍କୁ ଜଣାଇବେ କି?
ହଁ, ଆମେ ମାନ୍ୟବର ସାଂସଦକୁ ଜଣେଇବୁ, ଏ ବିଷୟରେ ଚିଫ୍ ମିନିଷ୍ଟରକୁ ଜଣେଇବୁ, କେନ୍ଦ୍ରକୁ ବି ପ୍ରକାଶ କରିବୁ।
ଆଉ ଠିକ ଅଛି କଥା।
ଆଜିର ପଞ୍ଚାୟତ ସମିତି ବୈଠକ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା ଏବଂ ଗୋଟିଏ ଦଳ, ଗୋଟିଏ ନେତା, ଗୋଟିଏ ସରକାର 24 ବର୍ଷରେ ଏଭଳି ଏକ ପଞ୍ଚାୟତ ସମିତିରେ ସରପଞ୍ଚ, ସମିତି ସଭ୍ୟଙ୍କର ଉଦ୍ବେଗ ପଞ୍ଚାୟତ ସମିତିଙ୍କ ଉପରେ ଯାହା ଥିଲା, ଏଠାରୁ ମୋର ଯାହା ବ୍ୟକ୍ତିଗତ ସ୍ତରରେ ଜଣେ ନିର୍ବାଚିତ ଜନପ୍ରତିନିଧି ହିସାବରେ ମୁଁ ଯାହା ଅନୁଭବ କଲି, ଏଠି ଦୀର୍ଘ ବର୍ଷ ଧରି କୌଣସି ରାଜନେତା, ଜନପ୍ରତିନିଧି, ବିଭାଗୀୟ ଅଧିକାରୀ ସାଙ୍ଗରେ କୌଣସି ସମନ୍ୱୟ ନାହିଁ ଏବଂ ସେଇ ଦଳର ଅଧ୍ୟକ୍ଷା, ସେଇ ଦଳର ଉପାଧ୍ୟକ୍ଷ, ସେଇ ଦଳର ଲମ୍ବା ଦିନର ବିଧାୟକ ଏବଂ ସେଇ ଦଳର ସଭ୍ୟ ସରପଞ୍ଚଙ୍କର ସେଇ ସରକାର ଉପରେ ବିରୋଧାତ୍ମକ ମନ୍ତବ୍ୟ ମୋତେ ଆଜି ବ୍ୟଥିତ ଏବଂ ଦୁଃଖିତ କରିଛି। ମାହାଙ୍ଗା ଭଳିଆ ପବିତ୍ର ଜାଗାରେ ଏଭଳି ଏକ ସମିତିର ନିର୍ବାଚିତ ପ୍ରତିନିଧିଙ୍କୁ ବର୍ଷ ବର୍ଷ ଧରି ସେଇ ଦଳୀୟ ସରପଞ୍ଚ, ସମିତି ସଭ୍ୟଙ୍କ କଥାରେ ପ୍ରଭାବିତ ନକରି ଏବଂ କୌଣସି ସରପଞ୍ଚ ସଭ୍ୟ ସଭ୍ୟାଙ୍କ ଦ୍ୱାରା କୌଣସି ଜନହିତକର କାର୍ଯ୍ୟ ଏ ପଞ୍ଚାୟତ ସମିତିରେ ବର୍ଷ ବର୍ଷ ଧରି ହୋଇନାହିଁ, ଯାହା ଆଜି ସରପଞ୍ଚ ସମିତି ସଭ୍ୟ ସଭ୍ୟାମାନେ କହିଲେ। ମୁଁ ଆଜି ଆପଣମାନଙ୍କ ଜରିଆରେ ନିଷ୍ପତ୍ତି ନେଇଛି, ମାହାଙ୍ଗାର ଜନସାଧାରଣଙ୍କ ନିଷ୍ପତ୍ତି ପାଇଁ, ମାହାଙ୍ଗାର ଜନସାଧାରଣଙ୍କର ସମର୍ଥନ ପାଇଁ, ଜନସାଧାରଣଙ୍କ ବିକାଶ ପାଇଁ ଯାହା PRI ମେମ୍ବରମାନେ ସରପଞ୍ଚ ସଭ୍ୟ ସଭ୍ୟା ଜିଲ୍ଲା ପରିଷଦ କହିଲେ, ତାଙ୍କୁ ଆମେ ଦୃଢ଼ତାର ସହ ଉଦ୍ବୋଧ କଲି। ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଡ୍ରେନେଜ୍ କଟ୍, ଏଗ୍ରିକଲଚର ସମସ୍ତ ବିଭାଗରେ ଓଡ଼ିଶା ସରକାର ବା କେନ୍ଦ୍ର ସରକାରଙ୍କ ଦ୍ୱାରା ଯାହା ଯୋଜନା ଶତ ପ୍ରତିଶତ କରିବା ଯୋଜନା କରାଯିବ। କିନ୍ତୁ ବିଗତ 3 ବର୍ଷର ପଞ୍ଚାୟତମାନଙ୍କ ହୋଇଥିବା NRGS ଦୁର୍ନୀତି ଏବଂ ବିଭିନ୍ନ ଡେଭଲପମେଣ୍ଟ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଆଗାମୀ ଦିନରେ ଆମେ DG ଭିଜିଲାନ୍ସଙ୍କ ପାଖରେ ଆମର ଅଭିଯୋଗ କରିବୁ। ଯାହା ଆଜି ଅନୁଭବ କଲୁ, ଏ ପଞ୍ଚାୟତ ସମିତିରେ କେବଳ ଠିକାଦାରୀ ବିଲ୍ ପାଇଁ ସମସ୍ତେ ବ୍ୟସ୍ତ, କୌଣସି ବିକାଶମୂଳକ କାର୍ଯ୍ୟରେ କେହି ବ୍ୟସ୍ତ ନାହାନ୍ତି। ସମସ୍ତ ବିକାଶମୂଳକ କାର୍ଯ୍ୟ ପଞ୍ଚାୟତ ସ୍ତରରେ ଯାହା ହେଇଛି, ସବୁ ପଞ୍ଚାୟତ 37 ପଞ୍ଚାୟତର କାର୍ଯ୍ୟକଳାପ 3 ବର୍ଷର ଆର୍ଥିକ ଅନିୟମତା, ବ୍ୟଭିଚାର, ଭ୍ରଷ୍ଟାଚାର ବିରୁଦ୍ଧରେ ଆମେ ଭିଜିଲାନ୍ସ ଏବଂ ସରକାରଙ୍କ ଦ୍ୱାରା ଯେତେ ଉଚ୍ଚସ୍ତରୀୟ ତଦନ୍ତ ହେବା କଥା ଅନୁଭବ କରିବୁ ଏବଂ 3 ବର୍ଷର ସବୁ MNREGSର ସ୍କିମ୍ର ମଧ୍ୟ CBI ତଦନ୍ତ ପାଇଁ ଆମେ ଦାବି କରିବୁ। ଧନ୍ୟବାଦ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।